ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଆସିଗଲି ରୋଷେଇ ଘରକୁ। ଆଜି ତ ସକାଳୁ ସକାଳୁ ଉଠିବାକୁ ବହୁତ ଲେଟ୍ ହେଇଯାଇଥିଲା। ମା ମୋର ବଟାବଟି କରି ରଖିଦେଇଥିଲେ। ଆମର ନଗଦ ପିଠା ହୁଏ, ନଗଦ ମାନେ ସାଙ୍ଗେ ସାଙ୍ଗେ ବାଟିକିନା ପିଠା ହୁଏ, ତଥାପି ଏତେ ନରମ ହୁଏ। ଆଜି ଉଠିବାକୁ ଏତେ ଲେଟ୍ ହେଇଗଲା ଯେ ମୁହଁରେ କିଛି ବି ଲଗେଇନି, ଗାଧେଇ ସାରିକି ପୁରା ପଳେଇ ଆସିଲି ରୋଷେଇ ଘରକୁ। ଆଉ ଜଲ୍ଦି ଜଲ୍ଦି କରିଦେବି, ନହେଲେ ଲେଟ୍ ହେଇଯିବ ଖାଇଲା ବେଳକୁ। ବରା ପାଇଁକା ମା ବାଟିକି ରଖିଦେଇଛନ୍ତି। ଏଇଟା ବି ସାଙ୍ଗେ ସାଙ୍ଗେ ବଟା ହେଇଛି, କେଜାଣି କେମିତିଆ ବରା ହେବ ଜଣା ବି ନଥିଲା। ତାପରେ ମୁଁ ଚକୁଳି ସହିତ ଏଠି ଆଳୁ ତରକାରୀ କରୁଛି। ତାପରେ ଖିଆପିଆ ସାରିଦେଲୁ ଆମେ। ଖିଆପିଆ ସାରିଲା ପରେ ମୁଁ ଚାଲିଲି ଦହିବରା ପ୍ରିପାରେସନ୍ ପାଇଁକା। ତାପରେ ମୁଁ ଏବେ ଦହି ପକାଉଛି। ଦହି ପକାଇକି ସେଥିରେ ପାଣି ଟିକେ ଦେବି। ଆଉ ପୁରା ମୋତେ ଇଚ୍ଛା ମାନେ ପୁରା ପାଣିଆ ଦହି ମୁଁ କରିବିନି, ଯେମିତିକି ବରାରେ ଲାଗିକି ଥିବ ଦହି, ଯେମିତି ଖାଲି ଦହିବରା ଖାଇହେବ, ଟେଷ୍ଟି ଲାଗିବ, ସେମିତି ହିଁ ପାଣି ଦେଇକିନା ମୁଁ ବରା କରିବି। ଯେହେତୁ ମୁଁ ଆଳୁଦମ କରୁନି, ସେଥିପାଇଁ ମୁଁ ବେଶୀ ପାଣିଆ ଦହି ବି କରିବିନି। ଦହିରେ ଆଗରୁ ଆମ୍ବ କଷିଆ ଅଦା ଆଉ ପକାଇଦେବାର ଥିଲା ଆଗରୁ, କିନ୍ତୁ ଯେହେତୁ ମା ଆଣିନଥିଲେ, ବଜାରରେ ବି ଆସିନଥିଲା, ତ ମା ଯାଇଥିଲେ ଆଣିବାକୁ। ମୁଁ ଏପଟେ ବରାଟା ଛାଣି ଦେଉଛି। ବରା ଛାଣିକି ମୋର ଆଉ ମନେ ନାହିଁ, ମୁଁ ପାଣିରେ ପକାଇ ଦହିରେ ବି ପକାଇ ଦେଇଛି। ସେଥିରେ ଆଗ ଆମ୍ବ କଷିଆ ଅଦାଟା ପକାଇ ଦେଇଥିଲେ ପୁରା ଦହିରେ ଖେଳି ଯାଇଥାନ୍ତା, କିନ୍ତୁ ମୋର ତ ମନେ ବି ନଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ତାପରେ ଧୀରେ ଧୀରେ ସୁଜିକୁ ଗୋଳେଇକି ସେଥିରେ ବଢ଼ିଆ ସେ ଫେଣେଇକି, ଫେଣେଇବା ତ ଆପଣମାନେ ଜାଣିଥିବେ, ଫେଣେଇ ସାରିକି ମୁଁ ତାପରେ ଛାଣିଦେଲି। ଏମିତି ପୁରା ଏତେ ନରମ ହେଇଥିଲା ବରା, ଆଉ କ'ଣ କହିବି। ବରାକୁ ଛାଣିକି ସବୁ ପାଣିରୁ ଦହିରେ ପକାଇ ଦେଇଥିଲି। ବାବାରେ, କି ନରମ ହେଇଛି! ଏମିତି ଚାପୁ ଚାପୁକା ମାନେ ଫାଟି ଯାଉଥିଲା, ଏତେ ନରମ ହେଇଥିଲା। ତାପରେ ଦହିବରାକୁ ମୁଁ ପୁରା ରେଡ଼ି କରିଦେଲି। ମା ମୋ ତାର ଯେ ଦହିବରା ପାଇଁକା ବରା ଛଣା ସରିଲାଣି। ତାପରେ ଏମିତି ଖାଲି ଖାଇବାକୁ ଟିକେ ବରା ଟିକେ ବହୁତ ଇଚ୍ଛା ହୁଏ, ତ ସେଥିପାଇଁ ମୁଁ ଟିକେ ବରା ଏମିତି ଛାଣି ଦେଉଛି ଭୃସଙ୍ଗ ପତ୍ର ପକାଇକି। ତିନିଟା ଚାରିଟା ଖଣ୍ଡେ ହେଲା, ବେଶୀ କରିନି। ତାପରେ ଏଇଠି ମୁଁ ଛୁଙ୍କ ଦେଇଦେବି। ଭୃସଙ୍ଗ ପତ୍ର ମୋର ପଳେଇ ଆସିଛି, ଆମ୍ବ କଷିଆ ଅଦା ବି ପଳେଇ ଆସିଛି। ତାପରେ ମୁଁ ଏଠି ଶୁଖିଲା ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ରକୁ ଭଲସେ ଟିକେ ଭାଜି ଦେଇକି ଛୁଙ୍କ ଦେଇଦେବି। ଆଉ ଏଇଟା ତ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ। ଆଉ ମୁଁ କହୁନି ଆପଣମାନେ ଜାଣିନାହାନ୍ତି ବୋଲି, ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଯେମିତି କରିଥିଲି ପ୍ରୋସେସଟା କହୁଛି। ମୁଁ ଆଜି କରିଥିଲି ଭାତ, ଛଚିନ୍ଦ୍ରା ଭଜା। ଏଠି ବରା ତିନିଟା ବଳିଛି, ଆମେ ଦୁଇଟା ଖଣ୍ଡେ ଖାଇ ଦେଇଥିଲୁ। ଆଉ ଯେହେତୁ ଆଜି ଆମେ ପଖାଳ ଖାଇବୁ, ସେଥିପାଇଁ ବାଇଗଣ ପୋଡ଼ିଥିଲି, ତାପରେ ବଡ଼ି ଭାଜିଥିଲି। ଏଠି ଆମ୍ବ ଖଟା ବି ମୁଁ କରିଛି। ଆଉ ପୁଅ ପାଇଁ କରିଥିଲି ଏଠି ଡାଲି। ତାର ଦୁଇଟା ଅପସନ୍ ଥିଲା, ପଖାଳ ସହିତ ପଖାଳ ଖାଇବ, ଗରମ ବି ଖାଇବ, ସେ କ'ଣ ଖାଇବ ଜଣା ନାହିଁ, ସେଥିପାଇଁ ତା ପାଇଁ ଦୁଇଟା ଅପସନ୍ ଥିଲା। ଏଇଠି ଯେହେତୁ ମୁଁ ପୁଅକୁ ଖୁଆଇବି, ପୁଅ ଏକୁଟିଆ ବି ଖାଇବାକୁ ଭଲ ପାଉନି, ସେଥିପାଇଁ ସାଙ୍ଗ ହେଇକି ସେ ଖାଇବାକୁ ଟିକେ ଭଲ ପାଉଛି। ସେଥିପାଇଁ ମୁଁ କହିଲି, ମା ତମେ ବସ, ତାକୁ ବି ସେଇଠି ବସେଇବି। ଦେଖନ୍ତୁ, ଗୋଟେ ବଡ଼ ଥାଳି, ଗୋଟେ ହେଉଛି ଛୋଟ ଥାଳି, ତ ବହୁତ କ୍ୟୁଟ୍ ଦେଖାଯାଉଥିଲା। ତାପରେ ଏପଟେ ମୁଁ ସନ୍ଧ୍ୟାବେଳେ ସୁଜି କ୍ଷୀରି ବନେଇ ଦେଇଛି ମୋ ପୁଅ ପାଇଁ। ଦିନ ରାତି ତ ରୋଷେଇରେ ମୁଁ ଲାଗିଛି। ଆଉ ସମସ୍ତଙ୍କୁ ଦେଇସାରିଲି, ମୁଁ ଖାଇନଥିଲି। ବାଜିଲାଣି 9:30। ମୁଁ ଯାଉଛି ଟିକେ ଟେଷ୍ଟ କରିବି କେମିତି ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ଫାର୍ଷ୍ଟ ଟାଇମ୍ ଦହିବରା କରିଛି ଯାହା ହେଇଥିବ, ତ ଖାଇକି କହୁଛି କେମିତି ହେଇଛି। ଦେଖନ୍ତୁ ତା ଲୁକ୍ସଟା କେମିତି ଦେଖାଯାଉଛି। ଚାଲନ୍ତୁ, ମୁଁ ଖାଇକି କହୁଛି କେମିତି ହେଇଛି। ପୁରା ସଫ୍ଟ। ଫାର୍ଷ୍ଟ ଟାଇମ୍ କରିଛି, ଏତେ ନରମ ହେଇଛି। ୱାଓ! ଆମ୍ବ କଷି ଅଦା ପଡ଼ୁଛି, କି ବାସ୍ନା ହେଉଛି! ସୁପର ଟେଷ୍ଟ ହେଇଛି। ମୁଁ ଭାବୁଛି ଗୋଟେ ଦହିବରା ଦୋକାନ ଖୋଲିଲେ ହୁଅନ୍ତା। ମୁଁ ଦହିବରା କରିଦେବି, ମୋ ସ୍ୱାମୀକି କହିବି ତମେ ବୁଲି ବୁଲିକି ବିକ୍ରି କର। ସତରେ ବଢ଼ିଆ ଲାଗୁଛି, ଏତେ ଭିଡ଼ ଜମିବ ଆକୁ ଖାଇବାକୁ। ମୁଁ ଯଦି ମିଛ କହୁଥିବି ତାହେଲେ କ'ଣ କିଛି ନାହିଁ, ମୁଁ ମିଛ ହିଁ କହୁନି, ମୁଁ ସତ କହୁଛି। ଆଉ ଯଦି ମୁଁ ମିଛ କହିଥିବି, ଯେ ଯାହାକୁ ମିଛ ଲାଗୁଥିବ ତାଙ୍କୁ ଏଇଟା ସେଇଟା ଖାଇବେ, ଆଉ ଯିଏ ସତ ଭାବୁଥିବେ ତାଙ୍କ ପାଇଁ ଏଇଟା। ଏଇଟା ବଢ଼ିଆ ହେଇଛି ସତରେ, ଏତେ ନରମ ବରା। କାରଣ ବେଶୀ ସୁଜି ମିଶିନି, ସୁଜି ମାତ୍ର ଏତିକି ଟିକେ ମିଶେଇଛି, କାରଣ ଆଜି ଟିକେ ପାଣି ହେଇଯାଇଥିଲା ଗୋଳାଟା, ସେଥିପାଇଁ ସୁଜି ଟିକେ ମିଶେଇଥିଲି। ସୁଜି ମିଶେଇଲେ ଟିକେ ସେଇଟା ଟିକେ ଟାଣ ଲାଗିଲା, କିନ୍ତୁ ଏତେ ବି ପକେଇଲିନି। ମୁଁ ଜାଣିଛି ସୁଜି ପକେଇଲେ ପୁରା ଟାଣ ହେଇଯିବ, ସେଥିପାଇଁ ଅଳ୍ପ ସୁଜି ପକେଇଲି। ଦେଖନ୍ତୁ କେତେ ଗରମ ହେଉଛି, ପୁରା ଝାଳରେ ଗାଧେଇ ପଡ଼ିକି ଆସିଛି। ରୁଟି କରୁଥିଲି, ରୁଟି ନା ଚକୁଳି।
ଆଜି ସକାଳେ ଚକୁଳି ଥିଲା, ଚକୁଳି ବଳିଥିଲା, ଚକୁଳି କରାହେଉଥିଲା, ତାକୁ ବି ବଳିଥିଲା। ଆଜି ଗୋଟେ ପିଲାକୁ ମୁଁ ଭଲସେ ଧରିଛି, ଛାଡ଼ିବିନି ଆଉ। ନାଇଁ, ଛାଡ଼ିବିନି ନୁହଁ, ଆଜି ଧରା ପଡ଼ୁଛନ୍ତି, କାରଣ ଆଜି ହେଉଛି ଭେଜ୍ ଡେ, ସେଥିପାଇଁ। ନନଭେଜ୍ ଡେରେ ତୁମେ ଧରିପାରିବନି, ସେ ପୁରା ବିଲେଇ ହେଇଯାଆନ୍ତି। ବନ୍ଦ କର ଗୀତଟା। ରାତିରେ ଚକୁଳି କଲି ଆଉ ତା ସହିତ କ'ଣ କରିବି ବୋଲି ଡାଲମା କରିଦେଇଥିଲି। ଆଉ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ଆଉ ଥିଲା ଆମ୍ବ ଖଟା। ଆମ୍ବ ଖଟାଟା ଏତେ ଟେଷ୍ଟି ହେଇଥିଲା, ଆଉ କ'ଣ କହିବି, ବଢ଼ିଆ ହେଇଥିଲା। ଆଉ ମା ଖାଇଲେ ପଖାଳ। ମା କହିଲେ, ମୁଁ ଆଉ ଚକୁଳି ଖାଇବିନି, ସକାଳେ ଖାଇଥିଲି ଚକୁଳି, ଇଚ୍ଛା ହେଉନି, ମୁଁ ଟିକେ ପଖାଳ ଖାଇବି, ଗରମ ଯେହେତୁ ପଡ଼ୁଛି ଜୋରସେ। ତାପରେ ଆମେ ଏଠି ବସି ପଡ଼ିଲୁ ସାଙ୍ଗ ହେଇ ଖାଇବାକୁ। ଦହିବରା ବି ଅଳ୍ପ ଥିଲା। ଏବେ 10:30 ଖଣ୍ଡେ ବାଜିବଣି ଆଉ ଆମେ ତ ସବୁ ମିଶିକି ଖାଇଦେଲୁ। ମୋ ଦିନଟି ତ ଆଜି ଏଇଭଳିଆ କଟିଲା। ଆଉ ଦହିବରାଟା ସତରେ ବଢ଼ିଆ ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯିଏ ଅଛନ୍ତି ନୂଆ, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି କମେଣ୍ଟ କରିବେ। ଯାହା ବି ଆପଣଙ୍କୁ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।